ଜଲ୍ଦି ଆସ, ଜଲ୍ଦି ଆସ, ସାଡ଼େ ପତ୍ର ସରିଯିବ, ବାଇଗଣ ପତ୍ର ସରିଯିବ। ବର୍ଷକୁ ଥରେ ଆଉ ବାଇଗଣ ପତ୍ର ଖାଇବା ମଜା ଅଲଗା। ମମି ଆଉ ଖୁଡ଼ି ବାଢ଼ିବା ଷ୍ଟାର୍ଟ କଲେ। ଏଇଟା କଞ୍ଚା ଆରିସା, ତାପରେ ଏଇଟା କ୍ଷୀରି ହେଇଛି, ଡାଲମା ଆଉ ମକର ଚାଉଳ ଆଉ ରସଗୋଲା। ବାଇଗଣ ପତ୍ର ଖାଇ ପୁଣି ସେକେଣ୍ଡ ଟାଇମ୍ ମାଗିବୁ ନା କ୍ଷୀରି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ସେମିତି ଭଲ ଅଛି। ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତକୁ ଆଡ଼େ ଶାମ୍ବ ଦଶମୀ, ମାନେ ଗୋଟେ ଦିନରେ ଆଟ୍ ଏ ଟାଇମ୍ ଦୁଇଟା ପଡ଼ିଯାଇଛି। ଆଉ ଘରେ ପୁରା ଜୋରସୋରରେ କାମ ଚାଲିଛି। ଆଉ ଏକରେ ତ ବ୍ରତ ପାଇଁ ସବୁ ପିଠା କଢ଼ାକଢ଼ି ଚାଲିଛି, ଆଉ ଯେହେତୁ ଶାମ୍ବ ଦଶମୀ ତ ସେଥିପାଇଁ ସବୁ ପ୍ରିପାରେସନ୍ ହେବ। ଯାହା ସବୁ ଆଜି ଦିନମାନ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବାଇଗଣ ପତ୍ରରେ ଯେଉଁ ଖାଆନ୍ତି ଆମ ଓଡ଼ିଆ ଘର ପରମ୍ପରା ହିସାବରେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ପିଠା ପଣା ମାନେ କ୍ଷୀରି ପୁରୀ ସବୁ କିଛି ହେଉଛି। ତ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟା ବହୁତ ବଢ଼ିଆ ହେବାର ଅଛି। ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଚାଲନ୍ତୁ ଯିବା, ଘରେ ଯାଇ ଦେଖାଉଛି କ'ଣ ସବୁ ଚାଲିଛି। ଆଉ ଯିବା, ମାମା ଏଇଠି ଅଛନ୍ତି। ଏପଟେ ମମି ତାଙ୍କର କ'ଣ ଚଲେଇଛନ୍ତି। ମମି, କ'ଣ ଚାଲିଛି?
କ୍ଷୀର ହେଉଛି ଆଉ ଚା ବସିଛି।
ଓହୋ, ଯିବା। ଏପଟେ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ଖୁଡ଼ି କ'ଣ ଷ୍ଟାର୍ଟ କରିସାରିଲେଣି ବୋଧେ।
ଏଇଟା ସୁଦଶା ବ୍ରତ ପାଇଁ ପିଠା ତିଆରି ହେଉଛି।
ଆଜି ଦୁଇଟା ଯଦି ଏକାଳେ ପଡ଼ିଛି, ସୁଦଶା ବ୍ରତ ଆଡ଼େ ଶାମ୍ବ ଦଶମୀ, ସେଥିପାଇଁ ପିଠା ହେଉଛି। ଆଉ ଏଇଟା ବ୍ରତ ପାଇଁ ପିଠା ହେଉଛି ନା?
ଶିବ ଜଗନ୍ନାଥ ମନ୍ଦିର ଲକ୍ଷ୍ମୀ ଅଛନ୍ତି ତ ସେଠି ପୂଜା।
ଏଇଟା କ'ଣ?
ସେଇଟା କଞ୍ଚା ଆରିସା ଦିଆହବ ଭୋଗ ଶାମ୍ବ ଦଶମୀ ପତ୍ରରେ।
ଓହୋ, ଏ ସିଝା ମଣ୍ଡା ହବ ନା ଛଣା?
ନାଇଁ, ସିଝା।
ସିଝା ନା। ଆଉ ଶାମ୍ବ ଦଶମୀ ପାଇଁ କ'ଣ କ'ଣ ମାମା ଆଜି ଆଇଟମ୍?
ଯାଉ ହବ, ଡାଲମା, କ୍ଷୀରି ହବ, କଞ୍ଚା ଆରିସା ହବ।
ଏସବୁ ହବ ନା? ବାଇଗଣ ପତ୍ର ଯୋଉ ଖାଆନ୍ତି।
ବାଇଗଣ ପତ୍ର ଦୁଆରେ ସବୁ ବସି ଖାଇବେ ଆଉ ପୂଜା ହବ ଖରାବେଳକୁ ଆଉ।
ହୁଁ, ଏଇଠି ଆମ ଦୁଆରେ ସବୁ ବାଇଗଣ ପତ୍ର ପରା ହବ, ତାପରେ ଖିଆ ହବ, ଦେଖେଇବି। ଆଉ ଯାଉଛି ବାଇଗଣ ପତ୍ର ଦିଟା ବଡ଼ ମା ଘରେ ଦେଇଦେବି ଆଜି। ଆଜି ଶାମ୍ବ ଦଶମୀରେ ବାଇଗଣ ପତ୍ର ନିହାତି ଦରକାର। ବାଇଗଣ ପତ୍ର ହିଁ ଆଜି ଖାଆନ୍ତି ତ। ମାନେ ଏବେ ବାଇଗଣ ଗଛର ଏତେ ଅଭାବ, ମାଙ୍କଡ଼ ଖାଇଯାଉଛି ବୋଲି ବାଇଗଣ, ତ ବାଇଗଣ ଗଛ ବି ଗୋଟେ କୋଉଠି ନାହିଁ, ତେଣୁକରି ପତ୍ର ବି ଅଭାବ। ତ କାଲି କହିବି ଆଣିଥିଲେ ବାଇଗଣ ପତ୍ର, ଆମ ଘରେ କିଛିଟା ରହିଲା, ଆଉ ଯାଉଛି ବଡ଼ ମାଙ୍କର ଦେଇଦେବି। ଆଉ ଯାଇକି ଦେଖାଉଛି। ଆଉ ଯିବା, ଏଠି ବଡ଼ ଜେଜେ ବସୁଛନ୍ତି ବଡ଼ ମା ଘରେ, ମୁଣ୍ଡିଆ ମାରିବେ। ଦେଖିବା ବଡ଼ ମା ହେରିକା କ'ଣ କରୁଛନ୍ତି ଭିତରେ। ବଡ଼ ମା, ହୁଁ, ଏଇ, ନିଅ ବାଇଗଣ ପତ୍ର। କାଲି ଦେଇଥିଲେ କହିବି।
ହଁ। ଓହୋ।
ଏଠି ଭାଉଜ କାଟୁଛନ୍ତି, ପରିବା କାଟୁଛନ୍ତି। ଆଉ ଆଜି ଡାଲମା ପାଇଁ ନା ଭାଉଜ, ଶାମ୍ବ ଦଶମୀ ପାଇଁ? ଏପଟେ ବଡ଼ ମା କ'ଣ କରୁଛ? ହଁ, ହଉ ହଉ, ଠିକ୍ ଅଛି। ହଁ, ମୁଁ ଯାଉଛି। ଆଁ ଯାଉଛି। ହଁ, ହଉ। ପିଠା ହେଇଗଲା, ସିଝା ମଣ୍ଡା ନା? ଏ ଭୋଗ ପାଇଁ ଗଢ଼ା ହେଲାଣି। ଏପଟେ ଚାଲିଛି ଗଢ଼ାଗଢ଼ି। କୁଡ଼ି ଆଉ ଥରେ ପୁଣି ପୁର ତିଆରି କଲେଣି, ପୁର ସରିକି ଗୋଟେ ଥର। ମମି ପରିବା କଟା ଷ୍ଟାର୍ଟ କରିସାରିଲେଣି ଡାଲମା ପାଇଁ।
ଅମୃତଭଣ୍ଡା, ଗୋଡ଼ ଆଳୁ, କଖାରୁ, କୋବି, ବିନ୍, ସେଉ, ସାରୁ କଟା ସରିଲାଣି, ଫୁଲକୋବି।
ସବୁ ପଡ଼ିକି ହବ ନା?
ଅଛି, ନୂଆ ଆଳୁ।
ନୂଆ ଆଳୁ ନା?
ହଁ, ସବୁ ପଡ଼ିକି ହବ। ନୂଆ ଆଳୁ, ଏଥିରେ ନୂଆ ଆଳୁ ପଡ଼େ ସମ୍ବର ଦଶମୀରେ।
ନୂଆ ଆଳୁ, ଶିମ୍ବ ମେନ୍ ନା? ହଉ, ଠିକ୍ ଅଛି। ଆରେ ଏପଟେ ଗୋଟେ କି ପିଠା ହେଲାଣି ମାମା? ଏଇଟା କି ପିଠା?
ଏଇଟା କଞ୍ଚା।
ଓହୋ। ଆଉ କ'ଣ ଦଉନ ଖାଇବା, ଭୋକ ହେଲାଣି। ଡାଲମା ପାଇଁ ସବୁ ପରିବା ପତ୍ର କଟା ସରିଗଲାଣି। ଚୁଲି ଲାଗିଲା, ଚୁଲିରେ ଡାଲମା ହବ। ହେଭି ଆମାଉଣ୍ଟର ଜିନିଷ। ପିଠା ଖାଇବା ଦିଅ ପିଠା। ଏପଟେ ଦିଶା ଭାଣିଜିକି ଝୁଲଉଛି, ଶୋଇଛି ଏଇଠି, ଶୋଇପଡ଼ିଛି, ଏଇ ଅନେଇଛି, ଖରାରେ ଶୋଇଛି। ଶୋଇଥାଉ, ଯିବା ଖାଇଦେବା। ଆମର ପିଠା ଏଠି ଥୁଆ ହେଇଛି, ଖାଇବା। କ'ଣ ଖାଉଛ? ଚୁଡ଼ା? କ'ଣ ନାଲି ଚୁଡ଼ା?
ଏ ଦେଖିଲୁ କେମିତି ଚୁଡ଼ା ମିଳୁଛି, ଦେଖୁଛୁ, ପୁରା ଦେଶୀ ଚୁଡ଼ା।
ଏ ବାରିରୁ ତୋଳାଇକି ଆସିଛି ଧନିଆ ପତ୍ର, ବାରିରେ ହେଇଥିଲା ଯୋଉ ଦେଖେଇଥିଲି।
ଚୁଡ଼ା।
ବଢ଼ିଆ ହେଇଛି ସିଝା ମଣ୍ଡା, ନଡ଼ିଆ ପୁର ଆଉ ଖାଇଦେବା। ଡାଲମା ପାଇଁ ପରିବା ସବୁ ଖୁଡ଼ି ବସେଇ ସାରିଲେଣି, ଫୁଟିଲାଣି ଡାଲମା। ଆଉ ମମି ଲୁଣ ପକାଉଛନ୍ତି।
ହଳଦୀ ପଡ଼ୁନି ବୋଧେ ମମି?
ପକେଇ ପକେଇ ପକେଇ।
ପଡ଼ିଯିବ।
ପଡ଼ିଛି ହଳଦୀ?
ନାଇଁ, ପଡ଼ିନି।
ଏ ପରିବା ସବୁ ପଛରେ ପଡ଼ିବ?
ହଁ, ସବୁ ପଡ଼ିବ।
ହୁଁ ହୁଁ।
ପଡ଼ିବ।
ସବୁ ଜାଗା ପରିବା ସିଝି ସାରିଲା ପରେ ତାପରେ ଛୁଙ୍କ ଦିଆହବ ଡାଲମା, ତାପରେ କ୍ଷୀରି ହବ। କ୍ଷୀରି ହେଲେ ବି ଦେଖେଇବି, ଆଉ ଯାହା ଯାହା ହବ ସବୁ ଦେଖେଇବି। ଆଉ ଡାଲମାଟା ଆମର ପ୍ରୋସେସିଂ ଚାଲିଛି। ଏପଟେ ଡାଲି ଫାଲି ସିଝିଗଲାଣି ଆମର ଡାଲମା ପାଇଁ। ଏପଟେ ମାମା କ୍ଷୀରି କରିବେ। ଆଉ ହୁଁ କାଜୁ ଭାଜିବ, କାଜୁ ଗୋଟେ ଖାଇବ। ଏ ଘିଅ ପଡ଼ିଛି ନା ତେଲ? ଘିଅ। ନା ଧଳା କ୍ଷୀରି ହବ ନା ପୂଜା ପାଇଁ ନା?
ଆଉ ତ ଧଳା କ୍ଷୀରି ହୁଏ ଆଉ।
ଏଟା କଣ ଚାଉଳ? ଚାଉଳ ସିଝିବ, ସିଝିଲା ପରେ ହବ ଆଉ ନା?
ହଁ, ସେ ଚାଉଳ, ତେଜପତ୍ର, ଲୁଣ ସବୁ ପଡ଼ିଯିବ, ସିଝିବ। ସିଝିଗଲା ପରେ ପଛରେ କ୍ଷୀର ସିଝା ହେଇକି ଥୁଆ ହେଇଛି, କ୍ଷୀର ସିଝା ହେଲେ ଦିଆହବ ଏଥିରେ ଆଉ ତାପରେ।
ଗୋରାକୁ ଦିଆହବ କ୍ଷୀର। କ'ଣ ସବୁ ହଉଛି ଖାଇବ ବୋଲି? କ'ଣ ହଉଛି? ଥାଳିଆକୁ ଏକା ଲୟରେ ଅନେଇଛି ଗୋରା, ତା ମାନେ ନା। ଏଇଠି ଖିଆ ହବ, ଚିତା ପଡ଼ୁଛି। ହଉ, ମାମା ଚିତା ପକେଇଲେଣି। ଆଜି ନା ଖଲି ପତ୍ର ନା ଷ୍ଟିଲ୍ ଥାଳି, ଆଜି ପୁରା ବାଇଗଣ ପତ୍ରରେ ଖିଆ ହବ। ସିଝିଗଲା ଚାଉଳ। ବାহ, ବଢ଼ିଆ। ଏଥିରେ କାଜୁକୁ ପକେଇ ଦେଇଛି ଆଗୁଆ, ରହିଯାଇଛି କାଜୁ ବୋଧେ ସେଥିରେ। ଡାଲମା ବି ସିଝିଗଲାଣି, ଆଉ ଛୁଙ୍କ ଦିଆହବ। କ୍ଷୀର ଏଠି ଫୁଟିକି ଅଛି, କ୍ଷୀର ଦିଆହବ। ଆଉ 20 ଟଙ୍କା କ୍ଷୀରି ଉଠୁଛ ନା? ଡାଲମା ଛୁଙ୍କ ଦିଆହବ। ଯିବା ଛିଙ୍କ ଆମର ଅଲଗା ପ୍ରକାର ଛୁଙ୍କ ଦିଆହେଲା। ଆଉ ଡାଲମା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ବାକି କ୍ଷୀରିଟା ତ ଆଉଟା ହେଉଛି। କ୍ଷୀରି ଗୋଟେ ଫାଷ୍ଟ ତାକୁ ଚାଉଳ ଦେଇକି ଆଉଟୁଛନ୍ତି, ତାପରେ ନିଆଁରେ ବସିକି ଆଉଟା ହେବ, ତାପରେ କ୍ଷୀରି କମ୍ପ୍ଲିଟ୍ ହେଇଯିବ। ଆଉ ଫାଷ୍ଟ ଯିବା ଏବେ ବଡ଼ ମା ଘରକୁ, ଡାକିଛନ୍ତି ବଡ଼ ମା। ଆମେ ଲାଲି, ଦିଶା ଆଉ ମୁଁ ଯିବୁ। ଆଉ ଫାଷ୍ଟ ଯିବା ତାଙ୍କ ଘରେ ଖାଇଦେବା, ଖାଇସାରିକି ତାପରେ ଆସିବା ଆମ ଘରକୁ। ଆମ ଘର ସରିଯାଇଥିବ, ଆମ ଘରେ ଯାହା ହେଉଛି ସବୁ ଦେଖେଇବି ଆଗକୁ। ଆଉ ଠିକ୍ ଅଛି, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇନି, ଆମର ଯାଉ ହେଇଛି ଆଜି। ଏଇଟା ଏ ଚାଉଳ ଦେଖାଯାଉଛି ଗୋଟେ ଏଇଟା।
ସେ ଗୋଳା ହେଇନି, ଉପରଟା ନୂଆ ଚାଉଳ ତ ସେମିତି ଦେଖାଯାଉଛି।
କ୍ଷୀରି ବସିଲା ଚୁଲିରେ। ରେଡ଼ି, ବାହାରିଲେ ବାଇଗଣ ପତ୍ର ଖାଇବାକୁ। ଚାଲ ଚାଲ, ଜଲ୍ଦି ଆସ, ଜଲ୍ଦି ଆସ, ସେଟା ପତ୍ର ସରିଯିବ, ବାଇଗଣ ପତ୍ର ସରିଯିବ। ଚାଲିଲୁ ଆମେ ବାଇଗଣ ପତ୍ରରେ ଖାଇବା ପାଇଁ। ଆଜି ତ ବର୍ଷକୁ ଥରେ ଆଉ, ଆଜି ଗୋଟେ ଖୁସି ଆଉ, ସବୁଆଡ଼େ ବୁଲି ଖାଇବ। ଆଉ ପହଞ୍ଚିଗଲୁ ବଡ଼ମା ଘର ପାଖେ। ବଡ଼ମା ଠିଆ ହେଇଛନ୍ତି ଆଗେ। ଚାଲ, ଏଇପଟେ ଖାଇବା। ହଉ ହେଲା। ଭାଉଜ ଏଇଠି ଅଛନ୍ତି ଆଉ।
ଆସନ ପଡେନି, ଏଥିରେ ଆସନ ପଡେନି ତ?
ନା ନା।
ଭାଉଜର ରୋଷେଇ।
ଭୋଗ ବଡ଼ ମନ ବର୍ଷକୁ ଥରେ ଆଉ ବାଇଗଣ ପତ୍ରରେ ଖାଇବା ମଜା ଅଲଗା। ଖାଇକି ଆସିଲା ମାନେ ଭଲ ଲାଗିଲା ତ?
ଟେଷ୍ଟି ଥିଲା।
ଚାଲ, ଲିପା ଦୋକାନ ଆସିଗଲାଣି। ଏଇଠି କହିଦେଇଛେ ଲିପା ତାଙ୍କୁ ଯିବା ପାଇଁ। ବଡ଼ ମାରୁ ଆସିଲୁ, ଏବେ ଆମର ସବୁ ରେଡ଼ି ହେଲାଣି ପୂଜା ହେବା ପାଇଁ। ବାଇଗଣ ପତ୍ର ମମି ଥୋଇଲେ ଫାଷ୍ଟ। ମମି ଆଉ ଖୁଡ଼ି ବାଢ଼ିବା ଷ୍ଟାର୍ଟ କଲେ। ଏଇଟା ଯାଉ ବଢ଼ା ହେଲା ଫାଷ୍ଟ। ଏଇଟା କଞ୍ଚା ଆରିସା, ତାପରେ ଏଇଟା କ୍ଷୀରି ହେଇଛି, ଡାଲମା ଆଉ ବଢ଼ା ହବ ସବୁ। ଏଇଟା କ'ଣ ମକର ଚାଉଳ? ଏଇଟା ମକର ଚାଉଳ ଆଉ ରସଗୋଲା।
ମୁଣ୍ଡିଆ ମାରିବା, ପୂଜା ସରିଗଲା। ଆମ ସମେତ ବସିଲେ ଏପଟେ ଦିଶା, ମିଠୁଦି, ଏପଟେ ଭାଇ, ଏପଟେ ଲାଲି ପାପା, ମୁଁ ବସି ଖାଇବା।
ଏ ସେ ଇଏ ବସି ପଡୁଛନ୍ତି, ସେ ବସି। ଏ ନା, ସେଥିରୁ ଗୋଟେ ଦେଇଦେଲ। ଅପା, ସୋନୁ ଗୋଟେ ରସଗୋଲା ଦେଇଦେ ଗୋଟେ। ମତେ ଗୋଟେ ଜବରଦସ୍ତି ଗୋଟେ ପକଉଛନ୍ତି। ମାନେ ଇଏ କଣ?
ଯୋଉ ବାଇଗଣ ପତ୍ର ଖାଇବୁ, ପୁଣି ସେକେଣ୍ଡ ଟାଇମ୍ ମାଗିବୁ ନା କ୍ଷୀରି?
କ୍ଷୀରି ଦେଇଦେବି। ମିଠୁ, ତମର କ୍ଷୀରି? ତମ ସାଥେ ମୁଁ ଗୁଜୁରାତି ପକେଇନି ସତରେ ବା, କ୍ଷୀରିରେ ଗୁଜୁରାତି।
ବଢ଼ିଆ ହେଇଛି। ଠାକୁରଙ୍କ ଭୋଗ କୁହାବ କ'ଣ, ସବୁ କିଛି ବଢ଼ିଆ ହେଇଛି। ହୁଁ, ମତେ ଦିଅନ୍ତୁ କ୍ଷୀରି। ଏବେ କାହିଁ କ୍ଷୀରି ଦେଲ ମତେ ଏବେ କ୍ଷୀରି?
ମିଠୁ, ତମର କ୍ଷୀରି?
ବଢ଼ିଆ ହେଇଛି। ଜେଜେ ଖାଉଛନ୍ତି, ଜେଜେ ଅରୁଆ ତ ଖାଇବେନି, ସେଥିପାଇଁ ଜେଜେଙ୍କର ରୁଟି।
ଅପା, ଇଏ କୁଣ୍ଡରେ ପଡ଼ିବନି?
ଦାଦା ଆସିଲେ ପଛରେ ଆଉ ଖାଉଛନ୍ତି ଦାଦା ଭୋଗ। ତ ସାଙ୍ଗମାନେ, ଆମର ବାଇଗଣ ପତ୍ରରେ ଫାଇନାଲି ଖିଆ ସରିଗଲା। ଆଉ ଯାହା ରହିଲା, ଇଭିନିଂ ଟାଇମ୍ରେ ଗୋଟେ ପୂଜା ହୁଏ, ତ ସେ ପୂଜା ହେବ ଆଉ ଚକୁଳି ପିଠା ଭୋଗ ହୁଏ। ସେଟା ହେଲେ ଆପଣଙ୍କୁ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଇଭିନିଂରେ ଯେଉଁ ପୂଜା ହେବ, ସେଥିପାଇଁ ମମି ପିଠା କରିବା ଷ୍ଟାର୍ଟ କରିସାରିଲେଣି। ଇଏ ତ ନର୍ମାଲ୍ ଚକୁଳି ଯେମିତି ହୁଏ, ଏଥିରେ ଖାଲି ଏକ୍ସଟ୍ରା କଦଳୀ ଆଉ ନଡ଼ିଆ ସବୁ ପଡ଼ିଥାଏ ଆଉ ବହୁତ ହି ବଢ଼ିଆ ଲାଗେ ଟେଷ୍ଟ ତାର। ମୋଟା ଚକୁଳି ପିଠା ହେଇଥାଏ ତ ତା ନା ସେଥିପାଇଁ ବୁଢ଼ା ଚକୁଳି, ସିଝିବା ପାଇଁ ଟିକେ ଲେଟ୍ ହୁଏ। ଆଉ ଭୋଗ ହେଇକି ଏଇଠି ଚକୁଳି ପିଠା ଥୁଆ ହେଇଛି, ବୁଢ଼ା ଚକୁଳି। ମୁଁ ଖାଇନଥିଲି, ଟିକେ ଖାଇଦେବା। ବଢ଼ିଆ ହେଇଛି। ଆଉ ନଡ଼ିଆ ଫଡ଼ିଆ ପଡ଼ି ପୁରା ହେଇଥିଲା ଆଜି। ଆଉ ରାତିରେ ଆଜି ହେଇଛି ଖାଇବା ପାଇଁ ଚକୁଳି ପିଠା ହେଇଛି, ମାମା ବନାଉଛନ୍ତି ଚକୁଳି। ଆଉ ଦିନର ଡାଲମା ଥିଲା, ଆଉ କ୍ଷୀରି, ଆଉ ଭଜା ହେଇଛି, ଆଳୁ ଭଜା, ଆଉ ଖାଇଦେବା। ଆଉ ତ ସାଙ୍ଗମାନେ, ଆଜିର ଶାମ୍ବ ଦଶମୀ ଭିଡ଼ିଓ ଏମିତି କିଛି ଥିଲା। ଆଶା କରୁଛି ଆଜି ଯାହା ବି ଭିଡ଼ିଓ ବନେଇଲି ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏଇ ବର୍ଷର ମାନେ ଜାନୁଆରୀ ମନ୍ଥର ଫାଷ୍ଟ ମାନେ ଓଡ଼ିଆ ଘରର ପର୍ବ ହିଁ ଥିଲା ଆମର ଶାମ୍ବ ଦଶମୀ। ତ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.